ଆପଣ କେବଳ ଯେ ଆୱାର୍ଡ଼ ନେବେ ସେଥିପାଇଁ ନାହିଁ, ଆପଣ ଡିଜର୍ଭ କରିବାର ଅଛି। ତା ସହିତ ସୋସାଇଟି ଆପଣ କେମିତି ବଢ଼ିଆ ସେ ରେକଗ୍ନାଇଜ୍ କରୁଛନ୍ତି, ରେକଗ୍ନାଇଜେସନଟା ହିଁ ଇମ୍ପୋର୍ଟାଣ୍ଟ ସବୁବେଳେ। ସୋସାଇଟିରେ ତ ସମସ୍ତେ କାମ କରନ୍ତି, କିନ୍ତୁ କିଏ ଇନୋଭେଟିଭ୍ ୱେରେ କାମ କରେ, କିଏ ସୋସାଇଟି ପାଇଁ କିଛି ମାର୍ଜିତ ହିସାବରେ କାମ କରେ, ସେଇ ରେକଗ୍ନାଇଜେସନଟା ସବୁବେଳେ PPL Odisha କରିଆସିଛନ୍ତି। ସେଥିପାଇଁ ସାଧୁବାଦ ଦେବି।
ମ୍ୟାମ୍, କହିବାକୁ ଗଲେ କି ଆଜିର ୟୁଥ୍ ବିଷୟରେ କହିବା, କିଛି ୟୁଥ୍ ଅଛନ୍ତି କି ଭଲ ୱେରେ ଯାଉଛନ୍ତି, କିଛି ୟୁଥ୍ ଅଛନ୍ତି କି ସୋସିଆଲ ମିଡ଼ିଆ ହଉ କି ଯେଉଁ ମାନେ ବହୁତ ଖରାପ ୱେରେ ଯାଉଛନ୍ତି, ସେମାନଙ୍କୁ କ'ଣ ମେସେଜ୍ ଦେବେ?
ଶୁଣନ୍ତୁ, ଆଜିକାଲି ଆମେ ସତ କଥା କହିବାକୁ ଗଲେ ଆଫ୍ଟର କରୋନା ଲୋକ ମୋବାଇଲକୁ ଏତେ ଏଡ଼ିକ୍ଟେଡ଼ ହେଇଯାଇଛନ୍ତି, କେବଳ ସେମାନେ ଘରେ ବସିବା ପାଇଁ ଚେଷ୍ଟା କରୁଛନ୍ତି। ଟ୍ରେଡ଼ିଂ କୁହନ୍ତୁ, ଗେମିଂ କୁହନ୍ତୁ, ଏସବୁକୁ ନେଇକି ବହୁତ ଜୀବନ ବି ଚାଲିଯାଉଛି। ମୁଁ ସବୁବେଳେ ସମସ୍ତଙ୍କୁ କହି ଆସିବି ଯେ ସର୍ଟକଟ୍ ୱେରେ କେବେ ଇନକମ୍ ସୋର୍ସ ଭାବନ୍ତୁନି, ହାର୍ଡ଼ୱାର୍କ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ। ଯେଉଁ ହାର୍ଡ଼ୱାର୍କିଂର ମନିରେ ଆପଣ ନିଜ ପାଇଁ କିଛି କିଣିବେ କି ନିଜ ବାପା ମା' ପାଇଁ କିଣିବେ, ସେଟା ସବୁବେଳେ ଆପଣଙ୍କୁ ପ୍ରେରିତ କରିବ। ସର୍ଟକଟ୍ ୱେର ଇନକମ୍ଟା ସେଇ ସର୍ଟକଟ୍ରେ ହିଁ ଯାଇ ଜୀବନଟା ବି ଆପଣଙ୍କର ସେଇ ସର୍ଟକଟ୍ରେ ଚାଲିଯାଏ।
ମ୍ୟାମ୍, ଆପଣ ବି ଜଣେ ଗୃହିଣୀ, ତ ଅନ୍ୟ ଗୃହିଣୀମାନେ ବି ଅଛନ୍ତି ଯେଉଁମାନେ କି ଟିକେ ରୁରାଲ୍ ଏରିଆରେ ରହୁଛନ୍ତି, କିଛି ମାନେ ତାଙ୍କର ଡ୍ରିମ୍ ଥିବ, ବଟ୍ ଫ୍ୟାମିଲି ହଉ କି ହଜବେଣ୍ଡ ହଉ କି ସପୋର୍ଟ କରନ୍ତିନି, ସେମାନଙ୍କୁ କ'ଣ କହିବେ? ସେମାନେ ଆଗକୁ ଆସିବା ଦରକାର ଆଉ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ଦରକାର କି ନାହିଁ?
ଆଜ୍ଞା, ମୁଁ ଗୃହିଣୀ ସହିତ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ବି, ଫ୍ୟାସନ୍ ମଡ଼େଲ ବି, ତା ସହିତ କଲଚରାଲ ପ୍ରୋଗ୍ରାମ ବି ଅର୍ଗାନାଇଜ୍ କରେ। କିଛି କିଛି ମୋ ମାଟି ପାଇଁ କରିଛି, ଗଞ୍ଜାମ ମାଟି ପାଇଁ ଚେଷ୍ଟା। ମୁଁ ବି ସେଇ ସ୍ମଲ୍ ଟାଉନ୍ ହିଁ ଆସିଛି। ସେମିତି ନାହିଁ ଯେ ଆମେ ସ୍ମଲ୍ ଟାଉନ୍ରୁ ଆସିଲେ କିଛି କରିପାରିବାନି। ଆମେ ନିଜକୁ ଏକ୍ସପ୍ଲୋର୍ କରିବାକୁ ପଡ଼ିବ, ନିଜ ଭିତରେ ଥିବା କିଛି ହିଡ଼େନ୍ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର୍ କରିବାକୁ ପଡ଼ିବ। ସେଇଟା ବି ଗୋଟେ ଡିସିପ୍ଲିନ୍ ୱେରେ, ନାହିଁ କି ଆମକୁ କେଉଁଠି ବି ସ୍କୋପ୍ ମିଳିଲା ଆମେ ସେଇ ଅପରଚ୍ୟୁନିଟି ନେଇଯିବା, ସେସବୁ ନାହିଁ। ଆମକୁ ନିଜକୁ ଗୋଟେ ଡିସିପ୍ଲିନରେ ରହିବାର ଅଛି। ନିଜକୁ ମାର୍ଜିତ ହିସାବରେ ନିଜର ଶାଶୁ ଶ୍ୱଶୁର କୁହନ୍ତୁ, ବାପା ମାଆଙ୍କ ନାଁ ଯେମିତି ପଡ଼ିବନି, ଇଜ୍ଜତ ହିସାବରେ କାମ କରିବାକୁ ସବୁବେଳେ ଚେଷ୍ଟା କରିବା। ଆଉ ଆପଣ ଯେଉଁଟା କହିଲେ, ଯେଉଁମାନେ ଘରେ ରହିଯାଉଛନ୍ତି, ମୁଁ ଦେଖୁଛି ଏବେ ପ୍ରାୟ 80% ଓମେନ୍ ବାହାରକୁ ବାହାରିଲେଣି, ଆଉ 20% ଯେଉଁମାନେ ଘରେ ରହୁଛନ୍ତି, ମେ ବି ତାଙ୍କର କିଛି ଫ୍ୟାମିଲି ସପୋର୍ଟ ନଥାଇପାରେ, ନାହିଁ ତ ଫାଇନାନ୍ସିଆଲ୍ ସପୋର୍ଟ ନଥାଇପାରେ, ମୁଁ ଯେତିକି ସର୍ଭେ କରୁଛି। କିନ୍ତୁ ମୁଁ ଚେଷ୍ଟା କରିବି ସବୁ ଫ୍ୟାମିଲିଙ୍କୁ ଯେ ସେମାନେ ତାଙ୍କ ନିଜ ଘରେ ଯେଉଁ ଝିଅଟେ ଅଛି କି ପୁଅଟେ ଅଛି, ତାଙ୍କୁ ମେଣ୍ଟାଲ ହେଲ୍ଥ ହିସାବରେ ମେଣ୍ଟାଲି ହିଁ ଟିକେ ପମ୍ପିଂ କରନ୍ତୁ, ଯେଉଁମାନେ ତାଙ୍କର ଥିବା ହିଡ଼େନ୍ ଟ୍ୟାଲେଣ୍ଟକୁ ସେମାନେ ଏକ୍ସପ୍ଲୋର୍ କରିପାରିବେ। ଓମେନ୍ ମାନଙ୍କର କେବଳ ସେଇ ଗୋଟିଏ ଆଶା ଯେ ସେମାନଙ୍କର ମେଣ୍ଟାଲି କିଏ ହେଲ୍ପ କରୁ, ସେମାନେ ଫିଜିକାଲି ଫାଇନାନ୍ସିଆଲି ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିପାରିବେ। ଧନ୍ୟବାଦ।
ମ୍ୟାମ୍, ଆପଣ ଯେମିତି କହିଲେ ମେଣ୍ଟାଲି, ଆପଣଙ୍କ ଘରେ କେତେ ସପୋର୍ଟ କରନ୍ତି, ଆପଣଙ୍କ ହଜବେଣ୍ଡ ହଉ କି ଶାଶୁଘର ଲୋକ ହୁଅନ୍ତୁ, ମାନେ ପ୍ୟାରେଣ୍ଟସ୍ ହୁଅନ୍ତୁ?
ବହୁତ ସପୋର୍ଟ କରନ୍ତି ଆଜ୍ଞା, ନହେଲେ ତ ମୁଁ ଏଠି ଆଜି ପହଞ୍ଚି ପାରିନଥାନ୍ତି। ମୋ ବାପା ଯାଇକି 5 ବର୍ଷ ହେଇଗଲାଣି। ମୋର ଫ୍ୟାମିଲି ଭଉଣୀମାନେ କୁହନ୍ତୁ, ଜ୍ୱାଇଁମାନେ କୁହନ୍ତୁ କି ମୋ ଶାଶୁ ଶ୍ୱଶୁର କୁହନ୍ତୁ କି ମୋ ହଜବେଣ୍ଡ, ଦୁଇଟା ଛୁଆ କୁହନ୍ତୁ, ମୋର ଛୋଟ ଛୋଟ ଦୁଇଟା ଛୁଆ ବି ବହୁତ କୋଅପରେଟିଭ୍। ସେମାନେ ବି ବହୁତ ଅଣ୍ଡରଷ୍ଟାଣ୍ଡିଂ କି ମାମା କିଛି କରୁଛି ଆଉ ସେମାନଙ୍କ ପାଇଁ ହିଁ କରୁଛି। ଶାଶୁ ଶ୍ୱଶୁର ହଜବେଣ୍ଡ ବି ବୁଝନ୍ତି ଯେ ସେ ଘର ପାଇଁ ହିଁ କିଛି କରୁଛି ଏବଂ ନିଜ ପାଇଁ କିଛି କରୁଛି, ନିଜ ସୋସାଇଟି ପାଇଁ କିଛି କରୁଛି। ମୋତେ ବହୁତ ସପୋର୍ଟ କରନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ, ବହୁତ ବହୁତ ଧନ୍ୟବାଦ।